ଆରେ ସାଇନ୍ସ ପ୍ରେମୀ, ଗୋଟେ ଅଜବ ଜିନିଷ। ତମେ ନିହାତି ରୂପେ ତମେ ବହିରେ ଶୁଣିଛ, ପାର୍ଟିକଲ ଡୁଆଲ ନେଚର ଦେଖାଉଛନ୍ତି। ଏଇ ଯୋଉ ଇଲେକ୍ଟ୍ରନ୍ସ, ସିଏ ତ ଗୋଟେ ସବଷ୍ଟାନ୍ସ ଭିତରେ ଅଛି, ସବୁ ସବଷ୍ଟାନ୍ସ ଭିତରେ ଇଭିନ୍ ଇଲେକ୍ଟ୍ରନ୍ସ ଅଛି, ତାର ଗୋଟେ ମାସ୍ ଅଛି, ତ ଅବଭିୟସଲି ଗୋଟେ ପାର୍ଟିକଲ, ଗୋଟେ ସ୍ପିୟର। ତାହେଲେ ତାକୁ ଆମେ କାହିଁ କହୁଛେ ସେଟା ୱେଭ୍ ଭଳିଆ ବିହେଭ କରୁଛି, ଡୁଆଲ ନେଚର କରୁଛି? ଇଏ କି ଦୋଗଲାପନ? ତାର ଆନ୍ସର ହଉଛି ପାର୍ଟିକଲ ଡୁଆଲ ନେଚରର ବିହେଭ ଶୋ କରନ୍ତି, ଇଲେକ୍ଟ୍ରନ୍ସ ଡୁଆଲ ନେଚରର ବିହେଭ ଶୋ କରନ୍ତି। ଆମେ ଯେତେବେଳେ ତାକୁ ଗୋଟେ ଇଣ୍ଡିଭିଜୁଆଲ, ଆମେ ଗୋଟେ ମାନେ ଅବଜେକ୍ଟରେ ଦେଖୁଛେ, ସେଟା ଗୋଟେ ଛୋଟ ଛୋଟ ସ୍ପିୟର ବୋଲି ଆମେ ତାକୁ କହୁଛେ। କିନ୍ତୁ ଯେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ବାହାରେ ଥାଆନ୍ତି, ସେମାନଙ୍କର ଏନର୍ଜି କନଜର୍ଭ ଥାଏ। ଇଲେକ୍ଟ୍ରନର ବହୁତ ଛୋଟ, ବହୁତ ଛୋଟିଆ ପାର୍ଟିକଲ, ବହୁତ ଏନର୍ଜି କନଜର୍ଭ ଥାଏ। ଯେତେବେଳେ ସେ ବାହାରେ ଏକ୍ସପ୍ଲୋର କରୁଥାଏ, ସେ ଗୋଟେ ୱେଭ୍ ଭଳିଆ ବିହେଭ କରେ, ୱେଭ୍ ଭଳିଆ ଟ୍ରାଭେଲ କରେ। ହଁ, ଏମିତି ଅଛି ନା? ହଁ, ଏମିତି ଡବଲ ବିହେଭ କରେ ଇଲେକ୍ଟ୍ରୋନ୍ସ। ବହୁତ କନଫ୍ୟୁଜନ। ତମେ ଏମିତି କ୍ୱାଣ୍ଟମ ମେକାନିକ୍ସକୁ ନେଇକି କଣ କନଫ୍ୟୁଜିଂ ଜିନିଷ ଶୁଣିଛ, କମେଣ୍ଟ ସେକ୍ସନରେ ଲେଖିବ। ଆଉ ମଡର୍ନ ଫିଜିକ୍ସର ମଜାଦାର ଭିଡିଓ ପାଇଁ ଏବେ ହିଁ ବେଦାଙ୍ଗ ଜେ କୁ ସବସ୍କ୍ରାଇବ କରିଦବ।